କଥା ଶୁଣି ମୁଁ ଧାଇଁଗଲି। ସେତେବେଳକୁ ସେମାନେ ମୋ ବାପାଙ୍କୁ ଟେକି ଆଣି ସ୍କୁଲ ବାରଣ୍ଡାରେ ଶୁଆଇ ଦେଇଥାନ୍ତି। ଶହ ଶହ ଭିଡ଼କୁ ଟେଲି ମୁଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି। ଯାଇ ଦେଖିଲି ମୋ ବାପା ଶୋଇଛନ୍ତି ଆଉ ତାଙ୍କ ଆଖି ଦିଟା ପଦାକୁ ବାହାରି ଆସିଛି। ଆଉ ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, "ରୂପସୀ, ତୁ ମତେ ମାରିଦେଲୁ, ମାରିଦେଲୁ ରୂପସୀ, ତୋରି ପାଇଁ ମୁଁ ମରିଗଲି ଲୋ ରୂପସୀ, ତୋରି ପାଇଁ ମରିଗଲି ମୁଁ।" ତାପରେ ପୋଷ୍ଟମର୍ଟମ, ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୁଇ। ମଶାଣିରେ ମୋ ବାପାଙ୍କ ଶବଟା ହୁ ହୁ ହେଇ ଜଳୁଥାଏ। କିଛି ଦୂରରେ ଠିଆ ହେଇ ମୁଁ ଦେଖୁଥାଏ ମୋ ବାପାଙ୍କ ଶବଟା ଯେତେ ଜୋରରେ ଜଳୁଥାଏ, ମୋ ଭିତରଟା ସେତେ ଜୋରରେ ଜଳୁଥାଏ। ସେଇଠି ପ୍ରତିଜ୍ଞା କଲି, ସେଇଠି ପ୍ରତିଜ୍ଞା କଲି, ଯାହାଙ୍କ ପାଇଁ ମୋ ବାପାଙ୍କ ଜୁଇ ଜଳିଲା, ଯାହାଙ୍କ ପାଇଁ ମୋ ଭବିଷ୍ୟତ ଜଳି ପୋଡ଼ି ଅନ୍ଧାର ହେଇଗଲା, ଛାଡ଼ିବିନି, ଜାଳିଦେବି ତା ଜୀବନ ଆଉ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, କିନ୍ତୁ ସେ ମରିବା ପାଇଁ ବାହାନା ଖୋଜିବ। ଆମେ ସମସ୍ତେ ବାହାନା ଖୋଜୁଛୁ, ହେଲେ ସେ ବାହାନା ଖୋଜିବନି, ଆପେ ଆପେ ମରିବ, ଆପେ ଆପେ ସେ ମରିବ। ଏବେ ବି ସେ ନିଆଁ ମୋ ଭିତରୁ ଜଳିନି। ସେଇଦିନ ସେ ନିଆଁ ଲିଭିବ ଯୋଉଦିନ ସିଏ
କିଏ ସେ ଲୋକ ଯାହା ପାଇଁ ଏତେ ବଡ଼ ଘଟଣା ଘଟିଗଲା? ଅପା ଅବିବାହିତ ରହିଲେ, ବାପା ଆତ୍ମହତ୍ୟା କଲେ। କିଏ ସେ ବେଇମାନ ପଶୁ?
ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ନା, ମୋ ଭାଇ କେବେ ବି ଏମିତି କାମ କରିପାରିବନି, କେବେ ବି ନୁହଁ।
ତାମାନେ ମୁଁ ମିଛ କହୁଛି? ଆମେ ସମସ୍ତେ ମିଛ କହୁଛୁ?
ହଁ, ଆପଣମାନେ ମିଛ କହୁଛନ୍ତି। ମୋ ଭାଇକି ଯେତିକି ଜାଣିଛି ନା, ସେ କାହାର କିଛି କ୍ଷତି କରିବନି। ତାପରି ମଣିଷ।
ଆରେ, ସେଇଟା ମଣିଷ ନୁହଁ, ସେଇଟା ହଉଛି ଗୋଟାଏ ପଶୁ। ତାରି ପାଇଁ ଦି ଦିଟା ପରିବାର ନଷ୍ଟ ହେଇଗଲା। ରୂପସୀର ବାପା ମରିଗଲେ, ମୋ ସ୍ତ୍ରୀ ମରିଗଲା, ମୋ ପୁଅ ମରିଗଲା। ଜଣେ ସଂସାର କଣ ଜାଣିପାରିଲାନି, ଆଉ ମୁଁ ସଂସାର କରିବି, ସଂସାରୀ ହେଇପାରିଲିନି।
ଏଇ ବାଦଲର ଭବିଷ୍ୟତ ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣୀ। ଜଣେ ନୁହଁ, ଅନେକ ଲୁହର ଓଜନ ତୋ ଭାଇ ସହିବ। ଲୁହର କାରଣ ସାଜିଛି, ଅଗ୍ନିର ଉଦ୍ଗୀରଣରେ ଭସ୍ମ ହବ। ଆମେ ସମସ୍ତେ ଲୁଚେଇ ଲୁଚେଇ କାନ୍ଦୁଛୁ, କିନ୍ତୁ ସେ ଲୁଚି ଲୁଚି କାନ୍ଦିବ, କାନ୍ଦିବ ତ ଭାଇ।
ଆମ ଲୁହର କାରଣ ତମ ଭାଇ, ଆଉ ତା ଲୁହର କାରଣ ହବ ତମେ।
ତୁ ତୋ ଭାଇର ଏମିତି ଗୋଟେ ଜଖମ, ଯୋଉଠି ପଥର ନୁହଁ, ପବନ ବାଜିଲେ ତାକୁ ଅସହ୍ୟ ଯନ୍ତ୍ରଣା ହୁଏ। ତୁ ଥୁଣ୍ଟି ପଡ଼ିଲେ ତା ଦେହରୁ ରକ୍ତ ଝରେ, ଆଉ ତୋ ଦେହରୁ ରକ୍ତ ଝରିଲେ ସେ ତ ଛଟପଟ ହବା ସ୍ୱାଭାବିକ ନା। ମରିବ ତୋ ଭାଇ। ମୋ ବାପା ଯେମିତି ଆତ୍ମହତ୍ୟା କରି ମରିଛନ୍ତି, ତୋ ଭାଇ ଠିକ ସେମିତି ମରିବ, ମରିବ ତୋ ଭାଇ।
ଓ ଶ୍ରାବଣୀ, ଭାଇ, ମତେ ବଞ୍ଚେଇ ଦିଅ ଭାଇ, ମତେ ଏଠୁ ନେଇଯାଅ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ଆବେ କହ ବେ।
ଭାଇ, ଭାଇ, ମତେ ବଞ୍ଚେଇ ଦିଅ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଭାଇ।
ହଲୋ।
ଏମିତି ଡାଇଲଗ କହିଲେ କଣ ଦର୍ଶକଙ୍କ ଛାତିକି ଛୁଇଁବ?
ଆଉ ମତେ କାହିଁ କହୁଛୁ? ତୁ ତ ଡାଇଲଗ କହିନି।
ଓଡ଼ିଶାରେ ତୋ ନାଁ ଅଛି, ତୋ ଆୱାର୍ଡ ପାଇଛୁ। ମୋଲ୍ଡେସନ ବତେଇ ଦେ, ମୋଲ୍ଡେସନ ବତା।
ଚିକଣ ଚେହେରା, ଏ ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗାଢ଼ା ଲିପଷ୍ଟିକ ଲଗେଇ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକଙ୍କ ଆଖିରେ ଲୁହ ଆସିବନି। ପ୍ରଥମେ ତୋ ଚରିତ୍ର ବୁଝିବୁ ତୁ କିଏ, ତାପରେ ତୋ ବେଶ ପରିପାଟି, ତାପରେ ଇମୋସନ, ଫିଲିଙ୍ଗସ୍ ଆଣିବୁ, ଫିଲିଙ୍ଗସ୍। ଆରେ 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 ଆରେ, ତୁ ପୁରା heroine, I mean ନାୟିକା। ନାୟିକାକୁ ରିଏଲି କାନ୍ଦିବାକୁ ହବ। ହେଇ, ଖାଲି ଗୋରା ଗୋରା ଛାତି ଆଉ ପେଟ ଦେଖେଇ ହାତ ଗୋଡ଼ରେ ଟାଟୁ କରି ଟ୍ରାଜେଡି ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ତୁ ଛୁଇଁ ପାରିବୁନି। ଟ୍ରାଜେଡି ସିରିୟସଲି କହିବୁ, ସିରିୟସଲି କହିବୁ, ଆଉ ତୋ ଚରିତ୍ରକୁ ତୁ ସିରିୟସଲି ବୁଝିବୁ। ତୁ କିଏ, ତୁ କିଏ, ତୁ କିଏ? ଗ୍ଲିସେରିନ୍ ଲଗେଇଦେଲେ ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିବ, କିନ୍ତୁ ନାୟିକାକୁ ସତରେ କାନ୍ଦିବାକୁ ହବ। ସୁନ୍ଦର ସୁନ୍ଦର କଥା ସଜେଇ ସଜେଇ କହିବ। ହେଲା, ବୁଝିଲୁ ମୋ କଥା? କାନ୍ଦ କାନ୍ଦ ଶ୍ରାବଣୀ, ତୁ ଏମିତି କାନ୍ଦିବୁ ଯୋଉଥିରେ ଦର୍ଶକ ଭାବ ବିହୋଳ ହେଇଯିବେ। ଭାବ ବିହୋଳ ହେଇ କହିବା, ହେଇ ଆଉ କାନ୍ଦେନି କାନ୍ଦେନି, ଲୁହ ସରିଯିବ। କାନ୍ଦ ଶ୍ରାବଣୀ।
Light, camera, sound, action.
ଭାଇ, ଭାଇ, ମତେ ବଞ୍ଚେଇ ଦେଲ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ କଷ୍ଟ ଦଉଛନ୍ତି ମତେ।
Cut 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 cut. ନା, ଡାଇଲଗ ହେଲାନି ବା। କାନ୍ଦ ମାଇଲା ନାହିଁ ଆଉ କେମିତି? ଇଏ କି ଡାଇଲଗ? ଇଏ ଯେମିତି ମତେ ଯେମିତି ଲାଗିଲା ଜେସିବି ମାଟି ତାଡୁଛି। ଆରେ, ବୋଉ ମରିଗଲି ଲୋ ବୋଉ। ଆଉ ମୁଁ ରେ ମୋର ମୂଲ୍ୟସନ ଏଇଆ। ହଁ, ଏଥର ବାଗେଇକିରି କହିବ ହେଲା, ମୁଁ ସୁଟିଂ କରିବି। ହଁ, ଲାଇଟ୍, କ୍ୟାମେରା, ସାଉଣ୍ଡ, ଆକ୍ସନ।
ଭାଇ, ମତେ ବଞ୍ଚେଇ ଦେଲ। ଦେଖ ଭାଇ, ଦେଖ, ତୋ ଶ୍ରାବଣୀକି ଦେଖ। ଏଠି ନା, ଏଠି ସେ କେତେ କଷ୍ଟ ପାଉଛି, ଦେଖ ଭାଇ। ଭାଇ, ମୁଁ ମରିଯିବି ଭାଇ, ତୁ ନାଚି ମତେ ନେଇଯା, ମତେ ବଞ୍ଚେଇ ଦେ ଭାଇ।
ଅପା, ମତେ ଲାଗୁଛି ମାଡ଼ଟାକୁ ଜମା କାଟୁନି।
ବଜା, ମତେ ପଚାରୁଛୁ କଣ?
ଆବେ ଚକା ଚକା ଭୋରି ମାମୁଁ ଘର ଚଉରି, ଚକା ଚକ ଭୋରି ମାମୁଁ ଘର ଚଉରି, ମାମୁଁ ମତେ ମାଇଲା।
ଦୋଷ ନଥାଇ ବି ଏଠି ଜଣେ ହେଇଯାଏ ଦୋଷୀ, ଲୁହକୁ ଲୁଚେଇ କିଏ ଏଠି ହୁଏ ପୁଣି ଖୁସି। ହୃଦୟ ବେଦନା ଦେଖେଇ ହୁଏ ନା, ସୁଖ ଫେରିବାର ନାହିଁ ସମ୍ଭାବନା। କିଏ ସେ ତ ଲୁହ ପୋଛିଦବା? କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ।